ନୂଆଁଖାଇ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କଠାରେ ନୂଆ ଲାଗି ହେବା ପରେ ଜିଲ୍ଲାବାସୀ ନବାନ୍ନ ଖାଇଛନ୍ତି। ସମଲେଶ୍ୱରୀ ମନ୍ଦିରଠାରୁ ପାହୁର ଯାତ୍ରା ବାହାରି ମା ସୁରେଶ୍ୱରୀଙ୍କଠାରେ ପହଞ୍ଚିଥିଲା। 10ଟା 36ରୁ 10ଟା 50 ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାବାସୀ, ପଞ୍ଚରା ଅଞ୍ଚଳବାସୀ ନୂଆ ଖାଇଛନ୍ତି। ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଦ୍ୟ ଢୋଲ ମହୁରୀ ବାଦ୍ୟରେ କମ୍ପିଥିଲା ସହର। ଘରେ ଘରେ ପିଠାପଣାର ଆସର। ସଭିଏଁ ଏକ ହୋଇ ନୂଆ ଖାଇବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି।
ସାରା ପଶ୍ଚିମ ଓଡ଼ିଶା ଆଜି ନୂଆଁଖାଇ ପାଇଁ ଚଳଚଞ୍ଚଳ ହୋଇଯାଇଥିବା ବେଳେ ସୁବର୍ଣ୍ଣପୁରରେ ମଧ୍ୟ ନୂଆଁଖାଇ ପାଇଁ ବେଶ ଆନନ୍ଦ ଉତ୍ସବ ଲହରୀ ଖେଳିଯାଇଛି। ତେବେ ନୂଆ ଖାଇଛନ୍ତି, ନାନା ପ୍ରକାର ପିଠାପଣାରେ ଘର ମହକୁଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ନୂଆଁଖାଇ। ଆଜ୍ଞା, ନୂଆଁଖାଇ ସାରିଛନ୍ତି, କେମିତି କ'ଣ କହୁଛନ୍ତି ନୂଆଁଖାଇ?
ହଁ, ନୂଆଁଖାଇ ତ ଆମେ ସାରି ଦେଇଛୁଁ। ଆମର୍ ପରିବାର, ମୁଇଁ ବେଣୁଧର ମେହେର, ମୋର୍ 7ଟା ପୁଅ, 6ଟା ବହ, 11ଟା ନାତି ନାତୁଣୀ, ଏପରି 26 ଜଣଙ୍କୁ ନେଇକିରି ଆଜି ଆମେ ନୂଆଁଖାଇ କରୁଛୁଁ। ପ୍ରଭୁଙ୍କ ପାଖରେ ଲାଗଲା ପରେ ଆମର୍ ଘରମାନଙ୍କୁ ବି ନୂଆ ଲଗେଇ ସାରିଲୁନ, ବର୍ତ୍ତମାନ ନୂଆ ଖାଇ ସାରିଲୁନ।
କ'ଣ କହିବା ଭଉଣୀ, ନୂଆଁଖାଇ କେମିତି କ'ଣ ଘରେ କେମିତି କ'ଣ କରିଛନ୍ତି?
ଆଜି ତ ମା ସମଲେଇଙ୍କନେ ପହିଲା ଭୋଗ ଲାଗଲା। ଭୋଗ ଲାଗି ସାରିଲା ପରେ ଆମେ ଆମର ଜଗନ୍ନାଥ ମନ୍ଦିର ଆଉ ଚମ୍ପେଶ୍ୱର ମନ୍ଦିର ଆମେ ଘରୁ ଚାଉଳ, ଡାଲି ଯାହା ସବୁ କିଛି ଆମେ ନେଇକିନା ତାଙ୍କନେ ଭୋଗ ଲଗେଇ କରି ଆସିଲା ପରେ ଘରେ ନିଜର ମାନେ ଆମର ଇଷ୍ଟ ଦେବତା ଯିଏ ତାଙ୍କୁ ଭୋଗ ଲଗାଲୁ। ତାରପରେ ବହୁତ ପ୍ରକାର ପିଠା ପଣା ସବୁ କରିକିରି ଏବେ ନୂଆଁଖାଇ ସାରିଲୁ। ନୂଆଁଖାଇ ସାରିଲା ପରେ ଆମେ ସବୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକରି ଜୁହାର ଭେଟ ହେଲୁ। ମୋର ବି ଛୋଟ ଯିଏ ମୋର ସାନ ସମସ୍ତେ ମୋତେ ଜୁହାର ମୁଡ଼ିଆ କରି ସାରିଲେ। ଆର୍ ବାହାରକେ ତ ଏବେ ଯାଇ ନା ପାରୁ, ବର୍ଷା ବର୍ଷି ଛାଡ଼ିଲେ ଫେର୍ ବାହାରକେ ଯାଇକିନା ଗାଁର ଲୋକର ସମସ୍ତଙ୍କର ସାଙ୍ଗେ ଜୁହାର ଭେଟ ଘାଟ ହେମୁ।
କ'ଣ କହିବେ ମ୍ୟାଡ଼ାମ୍, କେମିତି କ'ଣ ପିଠା କାକରା କରିଛନ୍ତି, କ'ଣ ହୁଏ ସ୍ପେଶାଲ ନୂଆଖାଇରେ?
ସ୍ପେଶାଲ ଆଇଟମ୍ ତ ଭାତ, ଡାଲି, ତରକାରୀ, ପିଠା, ମଣ୍ଡା। ଆମେ ତ ହାଇଦ୍ରାବାଦରେ ରହୁଛୁ। ନୂଆଁଖାଇ ପାଇଁ ହାଇଦ୍ରାବାଦରୁ ଆମେ ସବୁ ବର୍ଷ ଆସୁଛୁ। ଯେହେତୁ ଫ୍ୟାମିଲି ଅଛନ୍ତି, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଅଛନ୍ତି, ଯା ଅଛନ୍ତି। ଆମେ ସବୁ ବର୍ଷ ଆସୁଛୁ, କେବେ ମିସ୍ କରୁନୁ। ଭଲ ଲାଗେ, ମାନେ ଫ୍ୟାମିଲି ସହିତ ମିଶିକି ନୂଆ ଖାଇଲେ ବହୁତ ଭଲ ଲାଗେ। ସେଇଥିପାଇଁ ଆମେ ଏତେ ଦୂରରୁ ଆସୁଛୁ।
ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ନୂଆ ଖାଇବା ପାଇଁ ବହୁତ ଖୁସି ଲାଗୁଛି।
କ'ଣ କହିବେ, ନୂଆଁଖାଇରେ କେମିତି ମଜା କରିବେ? ଏବେ ତ ଖାଇସାରିଛନ୍ତି, କ'ଣ କେମିତି ମଜା କରିବେ?
ସମସ୍ତେ ମିଶିକିରି ନୂଆ ଖାଇଛୁ ଆଉ ସମସ୍ତଙ୍କୁ ଜୁହାର ଭେଟ ହେବାର ବାକି ଅଛି। ନୂଆ ତ ଖାଇସାରିଛୁ।
ତେବେ ଏକତାର ପର୍ବ, ଭାଇଚାରାର ପର୍ବ, ଗୋଟେ ନିଆରା ପରମ୍ପରା ପଶ୍ଚିମ ଓଡ଼ିଶାରେ ରହିଛି, ଯେଉଁଟା କୃଷିଭିତ୍ତିକ ପର୍ବ ନୂଆଁଖାଇ ଗଣପର୍ବ, ସମର୍ପଣର ପର୍ବ, ନିଜର ଇଷ୍ଟ ଦେବୀକୁ ସମର୍ପଣ କରିବାର ପର୍ବ। ତେବେ କ'ଣ କହିବେ ମା, କ'ଣ କହିବେ, ନୂଆଁଖାଇ କେମିତି ଦେଖୁଛନ୍ତି, କେତେ ଦିନରୁ ଦେଖି ଆସିଛନ୍ତି ନୂଆଁଖାଇଟା?
ବହୁତ ଦିନରୁ ଦେଖିଛୁ ନୂଆଁଖାଇ। ଆମର ଏ ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ପାଳନଟା ବଡ଼ ପର୍ବ ପାଳନ କରୁଛୁ।
କ'ଣ କହିବା?
ନୂଆଁଖାଇ ଜୁହାର ସମସ୍ତଙ୍କୁ, ନୂଆଁଖାଇ ଜୁହାର। ନୂଆ ଖାଉଛୁ ଏ ବର୍ଷ। ପ୍ରତିବର୍ଷ ଆମେ ସମସ୍ତେ ମିଶିକି ସବୁ ଭାଇ ଭଉଣୀ ଆମର ଯେତେ ଜଣ ବାବା କକା ସମସ୍ତଙ୍କ ନୂଆଁଖାଇ ସାରା ସମସ୍ତେ ଜୁହାର ଭେଟଘାଟ ହେଉଛୁ। ପ୍ରଥମେ ଯାଇକରି ଆମର ଜଗନ୍ନାଥ, ଆମର ଚମ୍ପେଶ୍ୱର ବାବା ଇଷ୍ଟ ଦେବତା ଯାଇକରି ଜୁହାର ଭେଟଘାଟ ହେମୁ। ତାପରେ ଫେନ୍ ସନ୍ଧ୍ୟାରେ ଆମର ଇନା ସଙ୍ଗୀତ କାର୍ଯ୍ୟକ୍ରମ ରହିଛେ, ସମସ୍ତେ ଯାଇ ନାଚ ଗୀତ ଏଇଟା ଚାଲମୁ।
ତେବେ ନୂଆଁଖାଇ ଏତେ ଆନନ୍ଦ ଉଲ୍ଲାସର ପର୍ବ, ଛୋଟ ଛୁଆ ବି ମଧ୍ୟ ନୂଆଁଖାଇକୁ ଭୁଲି ପାରିନାହାନ୍ତି। କ'ଣ କହିବେ, ନୂଆଁଖାଇରେ କେମିତି ମଜା କରିବେ?
ନୂଆଖାଇରେ ଆମେ ବହୁତ ମଜା କରୁ, ଭାଇ ଭଉଣୀ ସାଙ୍ଗେ ନୂଆ ନୂଆ ଖାନା ଖାଉ ଆଉ ଆମେ ବହୁତ ମଜା କରୁ। ଧନ୍ୟବାଦ।
ତେବେ ନୂଆଁଖାଇରେ ଦେଖିପାରୁଥିବେ ଏଇ ଭିଜୁଆଲକୁ, ନୂଆଁଖାଇରେ କେମିତି ମୁଣ୍ଡିଆ ମରାମରି ଗୋଟିଏ ପରମ୍ପରା ରହିଛି, ଯାହାକି ନିଜେ ମୁଣ୍ଡିଆ ମାରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ବଡ଼ ଲୋକଠୁ ଆଶୀର୍ବାଦ ନେଉଛନ୍ତି। ସେମାନେ ପାଠ ପଢ଼ିବେ, ବଡ଼ ଲୋକ ହେବେ, ନିଜର ପରମ୍ପରାକୁ କେମିତି ବଞ୍ଚେଇ ରଖିବେ। ଦେଖିପାରୁଥିବେ ଭିଜୁଆଲକୁ, ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ। ଏଇ ଭିଜୁଆଲ ତାଙ୍କ ବଡ଼ ଲୋକଠୁ ଆଶୀର୍ବାଦ ନେଉଛନ୍ତି। ଗୋଟିଏ ଏକତାର ପର୍ବ, ଭାଇଚାରାର ପର୍ବ, ସମ୍ପର୍କ ଭାଇ ଭାଇର ସମ୍ପର୍କର ପର୍ବ। ତେବେ ଏହି ସମ୍ପର୍କ କେମିତି ନିବିଡ଼ ହେବ ଏହି ନୂଆଁଖାଇର ପରମ୍ପରା। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ରାଜ ପରିବାରରେ ନୂଆଁଖାଇ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛି ରାଜଉଆସ। ବେଶ ଜାକଜକମରେ ପାଳନ କରିଛନ୍ତି ନୂଆଁଖାଇ। ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। ବିଭିନ୍ନ ପିଠାପଣା ସାଙ୍ଗକୁ ଭଳି ଭଳି ନୂଆ ଖାଦ୍ୟ ପରସା ଯାଇଛି। ନୂଆ ଖାଇବା ସାଙ୍ଗକୁ ନୂଆ ବି ପିନ୍ଧିଛନ୍ତି। ଏଥିସହ ବଡ଼ମାନଙ୍କୁ ସାନମାନେ ନୂଆଁଖାଇ ଜୁହାର ଜଣାଇଛନ୍ତି।
ଦେଖୁନ୍, ଆମର ପୂର୍ବ ପରମ୍ପରା ଅନୁସାରେ ସବୁ ଉଭୟ ପରିବାର ମିଶିକିରି ଗୋଟେ ଜାଗାରେ ନୂଆ ଖାଇଲେ। ଆମର 10:28ରୁ 10:41 ଭିତରେ ଦେବାଦେବୀ ମାନଙ୍କ ପାଖରେ ନବାନ୍ନ ଲାଗିଲା। ମୁଁ ନିଜେ ରାଜପୁରୋହିତ ତାଙ୍କୁ ମାନେ ଇଏ ସେ ସିଂହାସନରେ ଆସୀନ କରି ସମସ୍ତଙ୍କୁ ଅକ୍ଷତ କଲି ଆରୁ ଅନ୍ନତ୍ପତନ ମନ୍ତ୍ରରେ ସମସ୍ତଙ୍କୁ ନବାନ୍ନ ବି ଦେଲି। ତାପରେ ସବୁ ପ୍ରସାଦ ସବୁ ବର୍ଷ ଚାଲେ, ସବୁ ବର୍ଷ ଚାଲେ।
ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବରେ ମୁଁ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଏଇ ପର୍ବରେ ଚାଷୀମାନଙ୍କର କଥା ପ୍ରଥମ ରହେ, ପରିବାର ବନ୍ଧୁବାନ୍ଧବଙ୍କର କଥା ପ୍ରଥମ ରହେ। ଏ ପର୍ବଟା ଅତୀତକୁ ଭୁଲିକରି ଭବିଷ୍ୟତରେ ଏକତ୍ରିତ ହେଇକରି ବନ୍ଧୁବାନ୍ଧବ ସାଙ୍ଗରେ ତାକୁ ମନାଯାଏ। ତେଣୁ ମୁଁ ଆଶା କରୁଛି ବଲାଙ୍ଗୀର ତଥା ଓଡ଼ିଶାବାସୀଙ୍କର ପରିବାର ସାଙ୍ଗରେ ତାଙ୍କର ପ୍ରତି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଥାଉ ଆଉ ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ।
बहुत बहुत अच्छा लगता है हमको। ये हम लोग का परंपरा है कि हम लोग नुआखाई के टाइम में पूरी फैमिली ट्राई करते हैं कि हम एक साथ यहाँ पे आके हम नुआखाई सेलिब्रेट करते हैं। और अपन सबको मोर तरफରୁ ନୂଆଖାଇ ଜୁହାର ଆଉ ମା ସମଲେଶ୍ୱରୀ ଆଉ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ और ଆପଣଙ୍କର ପରିବାର ଉପରେ ରହୁ।
ଆଜି ଗୋଟେ ଦିନଟା ସବୁ ମନୋମାଳିନ୍ୟ ଭୁଲି ଯାଇକରି ଆମେ ମିଶିକରି ଏକା ସାଙ୍ଗରେ ଖାଇବାର କଥା, ସକାଳେ ବି ଖାଇବାର କଥା, ଉପରବେଳେ ବି ଖାଇବାର କଥା, ମନ୍ଦିର ବି ବୁଲବାର କଥା। ଏଟା ଆମର ପ୍ରଥା ଅଛି। ଆମ ବିଭିନ୍ନ ଡିଫରେନ୍ସେସ୍ ଥିଲେ ମଧ୍ୟ ପରିବାର ସମୟରେ, ନୂଆଖାଇ ସମୟରେ ଆମେ ମିଳିବା ମିଶିବାର କଥା। ମୁଁ ଏଇ ନୂଆଖାଇ ଯେ ବିଚିତ୍ର ନୂଆଖାଇ ଅଛି, ଏଟା ବିଚିତ୍ର କହୁଛି ଏଟାର ଲାଗି ଯେ ଏଟା ହେଲା ଆଫ୍ଟର କୋଭିଡ। ତେଣୁ ଏ ସୁଖ, ସମୃଦ୍ଧି, ଶାନ୍ତି ପୁରା ବଲାଙ୍ଗୀରରେ ବାସୀଙ୍କର ମନୋକାମନା କରୁ, ମୋର କାମନା କରୁଛି।
ପ୍ରଥମ ଦେବାଦେବୀଙ୍କୁ ଲଗ୍ନ ସମୟ ଭିତରେ ନବାନ୍ନ ଭୋଗ ଲଗେଇଲା ପରେ ତାପରେ ପରିବାରର ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥାନ୍ ସେମାନେ ବସିକି ଆମେ ନୂଆ ପ୍ରତିବର୍ଷ ଖାଇସୁ, ଏଇ ବର୍ଷ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଗାଁଠୁ ସହର ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ଲାଗି ହୋଇଥିଲା। ତାପରେ ମାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ଆଉ ମାଙ୍କୁ ନବାନ୍ନ ଲାଗି ହେବା ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଲୋକେ ନୂଆ ଖାଇବାର ପରମ୍ପରା ରହିଛି। ଘରର ଇଷ୍ଟ ଦେବତାଙ୍କୁ ନବାନ୍ନ ଅର୍ପଣ କରିଥିଲେ ଏବଂ ପରେ ସାନଠୁ ବଡ଼ ଯାଏ ସମସ୍ତେ ଏକାଠି ବସି ନବାନ୍ନ ଖାଇଛନ୍ତି। ଏହା ସହିତ ଧନୀ ହେଉ କି ଗରିବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିବା ସହ ଘରର ସମସ୍ତ ସଦସ୍ୟ ଏକାଠି ହୋଇଛନ୍ତି। ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେଇଛନ୍ତି। ପିଠାପଣାରେ ମହକିଛି ସାରା ପରିବେଶ।